ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶଙ୍ଖେଶ୍ୱର ପଞ୍ଚାୟତ ପାର୍କ ନିକଟ ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ଟେନିସ୍ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଟେନିସ୍ ଆସୋସିଏସନର ସଭାପତି ତଥା ଯୁବ ସଂଗଠକ ପ୍ରଭାସ ବେହେରାଙ୍କ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଟେନିସ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଆରତୀ ମାଝୀ, ସମିତି ସଭ୍ୟା ପଦ୍ମିନୀ ମାହାଳି ପ୍ରମୁଖ ଯୋଗ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର 10 ଜିଲ୍ଲାରୁ 20ଟି ଟେନିସ୍ ଭଲିବଲ ମହିଳା ଓ ପୁରୁଷ ଦଳ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ନଗେନ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଟେନିସ୍ ଭଲିବଲ ଯୁଗ୍ମ ସମ୍ପାଦକ ସ୍ମୃତିରଞ୍ଜନ ଉତ୍ତର ସିଂ ମହାପାତ୍ର ଖେଳ ପରିଚାଳନା କରିଥିଲେ। ରାମାୟଣୀ ପଣ୍ଡିତ ଅଭୟ ଦାସ ମଞ୍ଚ ସଂଯୋଜନା କରିଥିଲେ। ଜଗତସିଂହପୁରରୁ ପ୍ରତାପ ସିଂଙ୍କ report, Chanakya TV Odisha.
Tennis volleyball tournament ପ୍ରତିଯୋଗିତା ଆରମ୍ଭ ହେଲା। ଏହି ଅବସରରେ ଆମର ରାଜ୍ୟର ବିଧାନସଭାର ଯେ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଥିଲେ। ମାନ୍ୟବର ବିଧାୟକ ତିର୍ତ୍ତୋଲ ମଧ୍ୟ ଉପସ୍ଥିତ ଥିଲେ। ମୋତେ ବହୁତ ଖୁସି ଏବଂ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ଭଳି ଅଞ୍ଚଳରେ, ଏ ଯେଉଁ ଧୋୟା ଅଞ୍ଚଳ ରହିଛି ତିର୍ତ୍ତୋଲର, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଯେ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଆମେ ଏଇଠି ଆମରି ଗ୍ରାମାଞ୍ଚଳରେ କରୁଛୁ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ଟେନିସ୍ ଭଲିବଲ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଅଞ୍ଚଳରେ ଯେ ଉତ୍ସାହୀ ଯୁବକ ସ୍ମୃତି, ତାକୁ ବହୁତ ଧନ୍ୟବାଦ ଦେବି ଏବଂ ସେ ବ୍ୟକ୍ତିଗତ ଭାବରେ ମଧ୍ୟ ତାର ପ୍ରଚେଷ୍ଟାରେ ଆରମ୍ଭ ହୋଇଛି। ଆଉ ଆମର ଯେଉଁମାନେ ଉତ୍ସାହୀ ଯୁବକ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ସମଗ୍ର ରାଜ୍ୟରୁ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ 3 ଦିନ ଧରି ଏହା ଚାଲିବ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ 12ଟି ଡିଷ୍ଟ୍ରିକ୍ଟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ଯାହା ମାନ୍ୟବର ସଚେତକ ମହୋଦୟ, ମୁଖ୍ୟ ସଚେତକ କହୁଥିଲେ ଯେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମେ ଏଭଳି ଗୋଟେ ପ୍ରତିଯୋଗିତାକୁ ଗ୍ରାମାଞ୍ଚଳରେ କରିପାରୁଛୁ।